ବୟସ ମାତ୍ର 8 ବର୍ଷ, ଦୁର୍ବଳ ଶରୀର, ହେଲେ ହାର ମାନିନି ରୋହିତ। ପ୍ରବଳ ଇଚ୍ଛାଶକ୍ତି ଆଗରେ ସବୁ କିଛି ହାର ମାନିଛି। ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣ ଗ୍ରାମର ଦ୍ୱିତୀୟ ଶ୍ରେଣୀର ଛାତ୍ର କୁନି ଧାବକ ରୋହିତ ବେହେରା। ବୟସ ସିନା କମ୍, କିନ୍ତୁ ଆଜକୁ ଦୀର୍ଘ 6 ମାସ ଧରି ପ୍ରତ୍ୟେକ ଦିନ ସକାଳୁ 10ରୁ 12 କିଲୋମିଟର ଦୌଡ଼ୁଛନ୍ତି ରୋହିତ। ପ୍ରଥମେ ଦର୍ପଣଠାରୁ ଚଣ୍ଡିଖୋଲ ଛକ ପ୍ରାୟ 10 କିଲୋମିଟର କୌଣସି ବିଶ୍ରାମ ନ ନେଇ ଦୌଡ଼ିବା ପରେ ଅଧିକା ଦୌଡ଼ିବାର ଇଚ୍ଛାଶକ୍ତି ବଢ଼ିଯାଇଥିଲା ଓ ସବୁବେଳେ କୁନି ଧାବକ ବୁଧିଆ ସିଂର ଦୌଡ଼ ମୋବାଇଲରେ ଦେଖି ସେ ବି କାହିଁକି ତାପରି ନ ହୋଇପାରିବ ବୋଲି ଚିନ୍ତା କରିଥିଲା। ପ୍ରତିଦିନ ପରି ସେହି ଫୁଙ୍ଗୁଳା ଦେହରେ ହାଫ୍ ଗଞ୍ଜି ସାଙ୍ଗକୁ ହାଫ୍ ପ୍ୟାଣ୍ଟ ଓ ବିନା ମୋଜାରେ ବୁଟ୍ ପିନ୍ଧି ଦୌଡ଼ୁଥିବାର ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାନ୍ତି। ବାପା ନିର୍ମଳ ବେହେରା ଓ ମା ରୁବି ବେହେରାଙ୍କ ବଡ଼ ପୁଅ ରୋହିତ। ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, ସେଥିପାଇଁ ବାପା ସୁଦୂର ହାଇଦ୍ରାବାଦର ଏକ ହୋଟେଲରେ କାମ କରନ୍ତି। ରୋହିତକୁ ଅଧିକ ପ୍ରଶିକ୍ଷଣ ଦେବା ପାଇଁ ଅର୍ଥର ଅଭାବ ରହିଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ରୋହିତ ଆଗକୁ ବଢ଼ିପାରନ୍ତା ବୋଲି ରୋହିତର ବାପା କହିଛନ୍ତି। ରୋହିତ ମଧ୍ୟ ଆଶା ରଖିଛି ଯେ ସେ ନିଶ୍ଚୟ ଭବିଷ୍ୟତରେ ଜିଲ୍ଲା, ରାଜ୍ୟ ଓ ଦେଶର ନାଁ ରଖିବ। ଏବେଠାରୁ କଠିନ ପରିଶ୍ରମ କରୁଥିବା ରୋହିତ ଉଚିତ ପ୍ରଶିକ୍ଷଣ ସହ ଭଲ ତାଲିମ ପାଇଲେ ବୁଧିଆ ସିଂ ପରି ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ପ୍ରଥମେ ସୋସିଆଲ ମିଡ଼ିଆରେ ମୁଁ ମୋ ଆଇଡ଼ିରେ ପୋଷ୍ଟ କରିଥିଲି। ଏହା ଏକ ଗର୍ବର କଥା, ଆମ ଦର୍ପଣୀ ପଞ୍ଚାୟତର ରୁ ସେକେଣ୍ଡ ବୁଧିଆ ସିଂ ବାହାରିଲା ବୋଲି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସାରା ରାଜ୍ୟରେ ବୁଧିଆ ସିଂ ପରିଚୟ ଥିଲେ, ଇଏ ସେକେଣ୍ଡ ବୁଧିଆ ସିଂ ରୋହିତ ବେହେରା। ତାଙ୍କର ଆର୍ଥିକ ସ୍ଥିତି ଏତେ ମାନେ ଠିକ୍ ନାହିଁ, ବହୁତ ଗରିବ ଫ୍ୟାମିଲି। ଯଦି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ତାଙ୍କୁ ମିଳନ୍ତା, ସେ ଛୁଆଟି ଆହୁରି ଆଗକୁ ବଢ଼ନ୍ତା। ଏ ଦର୍ପଣୀ ପଞ୍ଚାୟତ ଖାଲି ନୁହେଁ, ବର୍ତ୍ତମାନ ନିର୍ବାଚନ ଜିଲ୍ଲାରେ ବି ସେ ଏକ ମାନେ ଇତିହାସ ସୃଷ୍ଟି କରିଛି ଦୌଡ଼ି।
ଆଉ ଆମ ଏଇ ଦର୍ପଣୀରୁ ଗଡ଼ମଧୁପୁର ଯାକେ ସେ ଦୌଡ଼ି ପାରିଛନ୍ତି। ଆଉ ସେଥିପାଇଁ ମୁଁ ଜାଣିପାରିଲି ଯେ ଇଏ ମାନେ ମୋ ପୁଅ ଏତିକି ଯଦି ଦୌଡ଼ି ପାରୁଛି, ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଯାଆନ୍ତା, ଆଉ ମୋ ପିଲାଟି ମୁଁ ଆଗକୁ ବି ତା ଭବିଷ୍ୟତ ବି ବଢ଼େଇ ପାରନ୍ତି। ଆଉ ମୁଁ ଜାଣିଲା ପରେ ବି ମାନେ ଏତେ ବୟସରୁ, କମ୍ ବୟସରୁ ମାନେ ପିଲା ଏତେ ଇଏ କରୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ମୁଁ ଦୌଡ଼ିବା ପାଇଁ ଆଉ ସାଇକେଲ ଚଲେଇବା ପାଇଁ ଆଉ ଖେଳିବା ପାଇଁ ବହୁତ ଆଗ୍ରହ। ମୁଁ ବଡ଼ ହେଲେ ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି।
ଦୌଡ଼ାରେ ଆଜି ମାନେ ଏତେ ତାର ନାଁ ଆସି ଇଏ ହେଇଛି। ତ ମୁଁ ତାକୁ ଛୋଟବେଳୁ, ତାକୁ ସେ 4-5 ବର୍ଷ ଯେତେବେଳେ ଥିଲା, ସେତେବେଳୁ ତାର ସାଇକେଲ ଚଲେଇବାରେ ବହୁତ ଇଏ। ଛୋଟ ଛୁଆଟି ସାଇକେଲ ଚଲେଇବା ଯେତେବେଳେ ସବୁ ଲୋକ କହନ୍ତି, ଏତେ ଛୋଟ ଛୁଆଟା ସାଇକେଲ ଚଲାଉଛି, ଏତେ ଜୋରରେ ଚଲାଉଛି। ତାର ତେବେଠୁ ତାର ଏତେ ଆଗ୍ରହ ଥିଲା। ଆଉ ଆଜିକି 6-7 ମାସ ହେଇଗଲାଣି, ସେ ଦୌଡ଼ାରେ ତାର ଏତେ ମାନେ ଇଣ୍ଟରେଷ୍ଟ ତାର ବଢ଼ିଯାଇଛି, ଇଚ୍ଛା ଶକ୍ତି ବଢ଼ିଯାଇଛି। ସେ ମାନେ ବିନା ରେଷ୍ଟରେ 20-25 କିଲୋମିଟର ସେ ଦୌଡ଼ିକି ପଳେଇ ଯାଉଛି। ଆଉ ଡେଲିକା ତାର 10-12 କିଲୋମିଟର ସେ କଣ୍ଟିନ୍ୟୁ ଯାହା ବି ହେଲେ ସେ ତାର ଦୌଡ଼ୁଛି। ଆଉ ତାର ଏତେ ଆଗ୍ରହ ଥିବାରୁ ମୋତେ ଭାରି ଖୁସି ଲାଗିଲା। ତ ସେଥିପାଇଁ ଆଉ ତାକୁ ଟିକେ ବେଶୀ ଆଗକୁ ଟିକେ କରିବା ପାଇଁ ଆମର ଆର୍ଥିକ ଅବସ୍ଥା ଏତେ ଠିକ୍ ନାହିଁ, ଆଉ ଯେତିକି ସେ ତା ହିସାବରେ। ଆଉ ମୁଁ ଚାହୁଁଛି ଏତିକି, ଯଦି ସରକାର ତରଫରୁ କିଛିଟା ସାହାଯ୍ୟ ମିଳିବ, ତାକୁ ଗୋଟେ କ୍ରୀଡ଼ା ସ୍କୁଲରେ ଯଦି ତାକୁ ଆଡ଼ମିସନ୍ ମିଳିଯାଆନ୍ତା କି କ'ଣ, ତ ସେ ଯଦି ଏମିତି ହେଲେ ଆମର ବଡ଼ଚଣା ବ୍ଲକର ଦର୍ପଣୀ ଗ୍ରାମ ପଞ୍ଚାୟତର ବି ନାଁ ରହନ୍ତା ଆଉ ଆମର ବି ବହୁତ ଖୁସି ଲାଗନ୍ତା ଆମକୁ। ଏଇଟା ମୋର ଆଶା ଅଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।